ତେବେ ଓଡ଼ିଶାରୁ 33% ମହିଳା ସଂସଦକୁ ଯିବେ। ବିଜେଡି 33% ମହିଳାଙ୍କୁ ଲୋକସଭା ନିର୍ବାଚନରେ ଟିକଟ ଦେବ। ଆଜି କେନ୍ଦ୍ରାପଡ଼ାରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସାରା ଭାରତରେ ଇତିହାସ ସୃଷ୍ଟି କରିବ ବୋଲି କେନ୍ଦ୍ରାପଡ଼ାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅବସରରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ଦେଇଥିବା ସଂରକ୍ଷଣର ମଧ୍ୟ ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 33% ସଂରକ୍ଷଣ ମିଳିବା ନେଇ ଗତବର୍ଷ ରାଜ୍ୟ ସରକାର ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ। ତେବେ ଏହି ପ୍ରସଙ୍ଗରେ ସମସ୍ତ ଜାତୀୟ ଦଳ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କୁ ପ୍ରସ୍ତାବ ପଠାଯାଇଥିବା ମଧ୍ୟ କହିଛନ୍ତି ନବୀନ।
I'm delighted to be in Kendrapada today. Here I have announced 33% reservation for women in the Lok Sabha, forthcoming Lok Sabha elections.
Lok Sabha ପାଇଁ ବିଜେଡି 33% ମହିଳାଙ୍କୁ ଟିକଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ପ୍ରସଙ୍ଗ ହେଲା ପାର୍ଲାମେଣ୍ଟକୁ ଯାଇକି କରିବେ କ'ଣ? ଗତ ଥର ବି ତାଙ୍କର ମହିଳା ପ୍ରତିନିଧିମାନେ ଯେଉଁମାନଙ୍କୁ ସେ ପଠେଇଥିଲେ ସେମାନେ ସବୁ ଆଦରଣୀୟ ସଦସ୍ୟା। ଆଗରୁ ବି ତ ମହିଳା ଯାଇଥିଲେ, ପୁରୁଷ ବି ଯାଇଥିଲେ। ଇଏ ମହିଳା ଭେଳିକି କ'ଣ ଦେଖାଉଛନ୍ତି? ଓଡ଼ିଶା କଥା ତ ଉଠେଇଲେନି। ସେଠି ତାଙ୍କ ଏମ୍ପି ମାନେ ତ ଯାଇକି ରକ୍ଷା ସୌଦାରେ ଦଲାଲି କଥା କାମରେ ଲାଗିଛନ୍ତି। ତାଙ୍କର ଏମ୍ପି ମାନେ ଓଡ଼ିଶାକୁ ପଇସା ଆଣିବା କଥା ତ କେବେ ଉଠେଇ ନାହାନ୍ତି, ଓଡ଼ିଶା ସ୍ୱାର୍ଥ କଥା ତ କେବେ ଉଠେଇ ନାହାନ୍ତି। ଆଗରୁ ବି ତ ତାଙ୍କର 4-5 ଜଣ ମହିଳା ଏମ୍ପି ଅଛନ୍ତି, ପୁରୁଷ ଟାଣୁଆ ଏମ୍ପି ମାନେ ଅଛନ୍ତି। ଓଡ଼ିଶାର ହକ୍ କଥା କେବେ କହିଥିଲେ? ତେଣୁ ନିର୍ବାଚନକୁ ପ୍ରହେଳିକାରେ ପରିଣତ କରିବା ପାଇଁ।
ବିଲକୁଲ, ଆଜି କେନ୍ଦ୍ରାପଡ଼ାରେ ମହିଳା ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି କି ମହିଳାମାନଙ୍କୁ ଲୋକସଭାରେ 33% ସଂରକ୍ଷଣ ବିଲ୍ ପାରିତ କରିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା ମଧ୍ୟ କରିଛନ୍ତି ଲୋକସଭାରେ ବିଜେଡି ତରଫରୁ ମହିଳାଙ୍କୁ 33% ସଂରକ୍ଷଣ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 33% ମହିଳାଙ୍କୁ ସ୍ଥାନ ମିଳିବ ଲୋକସଭାରେ, କିଭଳି ଦେଖୁଛନ୍ତି? କାରଣ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ କହିଛନ୍ତି କି ନୂଆ କଥା ନୁହେଁ ଲୋକସଭାରେ ମହିଳା ଯିବା।
ନାଇଁ, ଏକଥା ସତ ଯେ ଆଗରୁ ବିଭିନ୍ନ ଦଳରୁ ମଧ୍ୟ ମହିଳା ପ୍ରାର୍ଥୀ ହେଇଛନ୍ତି, ବିଜେଡି ଦଳରୁ ମଧ୍ୟ ହେଇଛନ୍ତି, ବିଜେପି ଦଳରୁ ହେଇଛନ୍ତି, ସବୁ ଦଳରୁ ହେଇଛନ୍ତି, କଂଗ୍ରେସ ଦଳରୁ ବି ହେଇଛନ୍ତି।
ଆଜ୍ଞା,
ଅଧିକ ସଂଖ୍ୟକ ମହିଳା ସେ କେବଳ ଲୋକସଭା ପାଇଁ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ ଓଡ଼ିଶାର ଲୋକସଭା ସଂଖ୍ୟା, ଲୋକସଭା ଆସନର ସଂଖ୍ୟା ହଉଛି 21। ଯଦି 33% ଦିଅନ୍ତି 7-8 ଜଣ ମହିଳାଙ୍କୁ ସେ ପ୍ରାର୍ଥୀ କରିବେ।
ଓକେ।
ପ୍ରଥମ କଥା ହଉଛି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ତାହା ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସକୁ ଗୋଟେ ପ୍ରକାର ଟିକିଏ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ଯେ ସେମାନେ ମଧ୍ୟ ଚେଷ୍ଟା କରିବେ ଅଧିକରୁ ଅଧିକ ମହିଳାମାନଙ୍କୁ ପ୍ରାର୍ଥୀ କରିବା ପାଇଁ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଏ ଯୋଉ ଘୋଷଣା କରିଛନ୍ତି ତା ଦେହରେ ପ୍ରଚାରଟା ବେଶୀ ଯେ ଭାରତବର୍ଷରେ ଇତିହାସ ସୃଷ୍ଟି କରିବ, ଆମେ ଏମିତି ପ୍ରଥମ କରି କହିଛୁ, ଆମେ ଏମିତି 33% ପାଇଁ ଦାବି କରିଛୁ କେନ୍ଦ୍ରରେ ଏଥିପାଇଁ ଆଇନ ଆଣିବା ପାଇଁ। କିନ୍ତୁ ଦେଖନ୍ତୁ, ମହିଳାମାନଙ୍କର ସଶକ୍ତିକରଣ ଏଇଟା କେବଳ ଭାରତ ବର୍ଷରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ସମସ୍ତେ ଦାବି କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଅଗ୍ରଣୀ କରିବାକୁ ପଡିବ। ଇଏ ସରକାର 19 ବର୍ଷ ଧରି ଆପଣ ଦେଖୁଛନ୍ତି ଓଡ଼ିଶାରେ ଅଛି, ମହିଳାମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି ଓଡ଼ିଶାରେ ଦିନକୁ ଦିନ ମହିଳାମାନଙ୍କର ଅବସ୍ଥା କହିଲେ ବହୁତ ଖରାପ ହଉଛି। ଯେଉଁମାନେ ପ୍ରକୃତରେ ଆମେ ଦେଖୁଛେ ବିଭିନ୍ନ ଘଟଣା ମଧ୍ୟ ଆ ଭିତରେ ଆପଣ ଦେଖିଥିବେ, ସବୁବେଳେ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଘଟଣା ହଉ, ଯୋଉ ଯେତେ ଯେତେ ଘଟଣା ହେଇଛି ତା ଦେହରେ ଆପଣ ଦେଖିବେ ଯୋଉଠି ଶାସକ ଦଳର ଲୋକଙ୍କର କିଛି ସ୍ୱାର୍ଥ ହାନି ହେଲା ଭଳିଆ ଅଛି ସେଠି ଆପଣ ଦେଖିବେ ପୋଲିସ ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡେଇଛନ୍ତି। ଯାହାଫଳରେ କି ଏକଥାଟା କହିବା ଯେତିକି ନୁହେଁ, ସମସ୍ତେ ଆଖିରେ ମଧ୍ୟ ଦେଖିଛନ୍ତି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରତିବାଦର ସ୍ୱର ଉପରେ ଉଠିଛି। ଆପଣ କୁହନ୍ତୁ, ଯଦି ସରକାର ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସୁରକ୍ଷା, ମହିଳାମାନେ ବିକଶିତ ହୁଅନ୍ତୁ, ସେମାନେ ଆଗକୁ ଆସନ୍ତୁ, ଯଦି ପ୍ରକୃତରେ ଏତିକି ସିରିୟସ ଥାନ୍ତେ ତାହେଲେ ଏ ପ୍ରକାର ଘଟଣା କେବେ ହେଇନଥାନ୍ତା। ମୋର କହିବା କଥା, 33% ଯଦି ସେ ଲୋକସଭାରେ ପ୍ରାର୍ଥୀ ଦଉଛନ୍ତି ମହିଳା, ଭଲ କଥା, ନିଶ୍ଚିତ ଭାବରେ ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ଯେତିକି ଜୋରରେ କରୁଛନ୍ତି ଆପଣ 19 ବର୍ଷ ସରକାରରେ ଦେଖିବେ
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ବିଧାନସଭାରେ କାହିଁକି ପାରିତ କରାଗଲା ନାହିଁ? ଏହା ମଧ୍ୟ ବର୍ତ୍ତମାନ ସମ୍ବିତ ପାତ୍ର ମଧ୍ୟ କହୁଥିଲେ କି ବିଧାନସଭାରେ ବିଜେଡିର ବହୁମତ ଅଛି, କିନ୍ତୁ କ'ଣ ପାଇଁ ଏ ବିଲ୍କୁ ପାରିତ କରାଗଲା ନାହିଁ? ସେ ମଧ୍ୟ କାଉଣ୍ଟର କରିଛନ୍ତି ବିଜେଡିକୁ।
ନାଇଁ, ଉତ୍ତର ତ କେବଳ ବିଜେଡି ଦଳ ହିଁ ଦେଇପାରିବ ବା ସରକାର ହିଁ ଦେଇପାରିବେ।
ନିଶ୍ଚୟ।
ଆଉ ଦ୍ୱିତୀୟ କଥା ହଉଛି, ନ୍ୟାସନାଲ ଲେଭେଲରେ ମଧ୍ୟ ଯୋଉ ନିୟମ ହବା କଥା ସେଇଟା ତ ଓଡ଼ିଶାରେ ହେଇପାରିବନି।
ଆଜ୍ଞା।
ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରରେ ସେ ପାର୍ଲାମେଣ୍ଟରେ ସେଥିପାଇଁ ନିୟମ କରିବାକୁ ପଡିବ। କିନ୍ତୁ ଓଡ଼ିଶାରେ ଯଦି ବା ଏଥିରେ କରିଥାନ୍ତେ, ଏ ପ୍ରଶ୍ନ ସିଧାସଳଖ ପଚାରିବା କଥା ଯେ ଆପଣ ଓଡ଼ିଶାରେ ବିଧାନସଭାରେ ଏ ସମ୍ପର୍କରେ କେବଳ ଗୋଟେ ଘୋଷଣାନାମା ସିନା ପ୍ରକାଶ କଲେ, କିନ୍ତୁ ପ୍ରକୃତରେ ନିୟମ ଆଣିବାରେ କଣ ଆପଣଙ୍କର ଅସୁବିଧା ଥିଲା?
ବିଲକୁଲ।
ସେ କହିବେ କଣ ଅସୁବିଧା ଥିଲା, କଣ ସୁବିଧା ଥିଲା, ସେ କହିଦେଇ ପାରିବେ। ଦ୍ୱିତୀୟ କଥା ହଉଛି, 147 ଆସନ ବିଧାନସଭାରେ ବିଜେଡି ଦଳ ମୁଖ୍ୟମନ୍ତ୍ରୀ ଘୋଷଣା କରୁନାହାନ୍ତି ଯେ ଆମେ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଦବୁ, ମହିଳାଙ୍କ 33% ପ୍ରାର୍ଥୀ ଦବୁ।
33%। ନିଶ୍ଚୟ।
ସେ କଥା ସେ ଘୋଷଣା କରୁନାହାନ୍ତି, ସେ କେବଳ ଲୋକସଭା କଥା କହୁଛନ୍ତି। ଆପଣ ଲକ୍ଷ୍ୟ କରିବେ ତାଙ୍କ ସ୍ପିଚରେ ସେ କେବଳ ଲୋକସଭା କଥା କହୁଛନ୍ତି।
ଓକେ।
ଲୋକସଭା ହଉଛି 21ଟି ସିଟ୍, 21ଟି ସିଟ୍ରେ ଆପଣ 33% ହେଲେ 7-8 ଜଣ ମହିଳାଙ୍କୁ ଆପଣ ପ୍ରାର୍ଥୀ କରିବେ।
ବିଲକୁଲ।
ଆଗରୁ ତ ଏମିତି ଆପଣ 2-3 ଜଣଙ୍କ 4 ଜଣ ଖଣ୍ଡେ କରୁଥିଲେ, ତାପରେ 2-4 ଜଣଙ୍କୁ ଅଧିକା କରିବେ। ଖାଲି ପ୍ରଚାର ଆପଣ ଦେଖନ୍ତୁ। ମୋର କହିବା କଥା, ଭଲ ପଦକ୍ଷେପ କି ପ୍ରଶଂସା କରୁଛନ୍ତି, ପ୍ରଶଂସା କରିବା କଥା, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ମଧ୍ୟ ଅନ୍ୟ ଦଳକୁ ମଧ୍ୟ ଟିକେ ଗୋଟେ ପ୍ରକାର ଅଡୁଆ ପରିସ୍ଥିତିରେ ସୃଷ୍ଟି ପକେଇବ ନିଶ୍ଚୟ। କିନ୍ତୁ ସବୁଠୁ ବଡ କଥା ହଉଛି, ଇଏ ସବୁ କାମ କରିବା ପଛରେ ମହିଳା ସଶକ୍ତିକରଣ ଆମ ସରକାର କଣ ପ୍ରକୃତରେ କରିଛନ୍ତି ଓଡ଼ିଶାରେ? ଆଜିକା ଦିନରେ ଆପଣ ଦେଖନ୍ତୁ ମହିଳାମାନେ କେତେ ପଛୁଆ ହେଇକିରି ଅଛନ୍ତି, ସେମାନେ କୌଣସି ସ୍ତରରେ ମଧ୍ୟ ଭାଗ ନେଇ ପାରୁନାହାନ୍ତି ଯେତିକି କହିବା କଥା। ମହିଳାମାନଙ୍କର ଯୋଉ ଅବସ୍ଥା ମଧ୍ୟ ଖରାପ ଦେଖୁଛନ୍ତି, ଯାହା ମୁଁ ଏ କିଛି ସମୟ ଆଗରୁ କହୁଥିଲି, ଯେତେ ପ୍ରକାର ଅଘଟଣ ସବୁ ଘଟୁଛି, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ହଉଛି ଚାରିଆଡେ। ଯୋଉଠିକି ଆପଣ ଦେଖିବେ ସରକାରୀ କଳର କିଛି, ସରକାରୀ ଲୋକଙ୍କର କିଛି ତା ଦେହରେ ଅସୁବିଧା ହବାର ଅଛି, ସେଇଠି ଆପଣ ଦେଖିବେ ପୋଲିସ ସେମାନଙ୍କୁ ଘଣ୍ଟ ଘୋଡଉଛନ୍ତି।
ଅର୍ଥାତ୍ ନିର୍ବାଚନ ସମୟରେ ହିଁ କେବଳ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି।
ମହିଳା ସଶକ୍ତିକରଣ ହବ କେମିତି?
ଶ୍ରୀଯୁକ୍ତ ଶତପଥୀ,
ହଁ, ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆଜି ପୁଣି ଅପରାହ୍ନରେ ଇଲେକ୍ସନ କମିଶନ ଘୋଷଣା କରିବାର ଅଛି ଯେ କୋଉଦିନ କୋଉଦିନ ସବୁ ନିର୍ବାଚନ ହବ।
ସମ୍ଭାବନା ଅଛି। ଆଜ୍ଞା।
ଆଜି ଦିନରେ ହଠାତ୍ କିନା ଆମ ମୁଖ୍ୟମନ୍ତ୍ରୀ ଏ ଯୋଉ ମହିଳା କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ୟା ଭିତରେ ଆଉ ଗୋଟେ ମଧ୍ୟ ପଲିଟିକ୍ସ ଅଛି, କେହି ଭୁଲିଯିବା ଉଚିତ ନୁହେଁ। ଆପଣ ଲକ୍ଷ୍ୟ କରିବେ 2014ରେ ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳି ଭାବରେ ପ୍ରସ୍ତୁତି ଥିଲା ନିର୍ବାଚନ ପାଇଁ, ଏଥରକ ଆପଣ ଲକ୍ଷ୍ୟ କରିବେ 2019ରେ ନିର୍ବାଚନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବେଶୀ ଏ ଯୋଉ ଚାଷୀ ଏବଂ ମହିଳାମାନଙ୍କର କାର୍ଡ ବେଶୀ କହୁଛନ୍ତି।
ବିଲକୁଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ମହିଳା କାର୍ଡ ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କି 33% ମହିଳାଙ୍କୁ ଲୋକସଭାରେ ସ୍ଥାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସିଧାସଳଖ କାଉଣ୍ଟର ମଧ୍ୟ କରିଛନ୍ତି କିଛି ବିଜେପିର ନେତାମାନେ କି ନିର୍ବାଚନ ଆସିଲେ ହିଁ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ୁଛି ଏବଂ ନୂଆ କଥା ନୁହେଁ କି ଲୋକସଭାକୁ ମହିଳାଙ୍କୁ ସ୍ଥାନ ମିଳିବା ବା ମହିଳା ଯିବା, ନିର୍ଯାତିତ ଏବେ ବି ଓଡ଼ିଶାରେ ମହିଳାମାନେ ହେଉଛନ୍ତି, ଯାହା ସିଧାସଳଖ ବିଜେପି ମଧ୍ୟ କାଉଣ୍ଟର କରୁଛି। ଧନ୍ୟବାଦ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।